ଟିକେ ପରିଚୟ ଦିଅନ୍ତୁ।
ମୁଁ ନରେନ୍ଦ୍ର କୁମାର ପଲାଇ, ବ୍ରହ୍ମଗିରି କ୍ଲବର ଉପଦେଷ୍ଟା। ଆଉ ଆଜି ଯେଉଁ ୭୪ତମ ବନ ମହୋତ୍ସବ ଆମେ ଏଇ ମଦନମୋହନ ଉଚ୍ଚ ବିଦ୍ୟାଳୟରେ ଆମେ ସ୍ଥିର କରିଥିଲୁ, ଆମ ବୈଠକରେ ଆମେ ସ୍ଥିର କରିଥିଲୁ ଯେ ବ୍ରହ୍ମଗିରି କ୍ଲବ ଖାଲି ଏଇ ବନ ମହୋତ୍ସବ ପାଳନ କରୁନି ସେ କଥା ନୁହେଁ। ଆମେ ଏ କ୍ଲବ ଆମର ନିଷ୍ପତ୍ତି ନେଇଛି, ବ୍ରହ୍ମଗିରିରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ କରିବୁ। ସେ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏଇଭଳି ଖାଲି କାର୍ଯ୍ୟକ୍ରମ ନୁହଁ, ଅନେକ କାର୍ଯ୍ୟକ୍ରମ ରହିଛି ଯାହାକି ଆମ କ୍ଲବ ଏ ବ୍ରହ୍ମଗିରି ଅଞ୍ଚଳର ଉନ୍ନତି ପାଇଁ ସଦାବେଳେ କାମ କରି ଆସୁଛି। ଆଗାମୀ ଦିନରେ ବି ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯାହାକି ଏ ବ୍ରହ୍ମଗିରି ଅଞ୍ଚଳର ଉନ୍ନତି ହୋଇପାରିବ, ସେ ଦିଗରେ ଆମେ ସଦାବେଳେ ପ୍ରସ୍ତୁତ ରହିଅଛୁ।
ଆଜ୍ଞା, ସମୁଦ୍ର କୂଳ ଯେତେବେଳେ ଉପାନ୍ତ ଅଞ୍ଚଳ, ଆମର ଏକ ସମୁଦ୍ର କୂଳିଆ ଅଞ୍ଚଳ, ଏଠି ସମୁଦ୍ର କୂଳରେ ହଜାର ହଜାର ଯେଉଁ ଏକର ଜାଗା ରହିଛି, ଶହ ଶହ ଏକର ଜାଗା ରହିଛି, ବର୍ତ୍ତମାନ ତାକୁ ଏବେ ବି ସୁଦ୍ଧା ପଡ଼ିଆ ପଡ଼ି ରହିଛି। ତାପରେ ଗଛଟିଏ ସରକାର, ରାଜ୍ୟ ସରକାରଙ୍କ ତରଫରୁ ଅବଦାନ ବି କରାଯାଇନି। ସାର୍, ଆପଣ ବ୍ରହ୍ମଗିରିର ଜଣେ ବୁଦ୍ଧିଜୀବୀ ହିସାବରେ ଆଜି ଗୋଟେ ବନ ମହୋତ୍ସବ ପାଳନ କରୁଛନ୍ତି। ସାର୍, ଆମର ସୁରକ୍ଷା ହେଉଛି ଗଛ, ତାପରେ କ'ଣ ରଖିବେ ପ୍ରତିକ୍ରିୟା?
ନିଶ୍ଚୟ ଭାବରେ ଆମେ ୟା ପରେ ପ୍ରତିକ୍ରିୟା ରଖିବୁ ଯେ ଏ ଅଞ୍ଚଳର ସବୁ ସଚେତନ ନାଗରିକ ସେ ଦିଗରେ ନିଶ୍ଚୟ ଭାବରେ ଭାବିବା ଦରକାର। ଯେଉଁ ପ୍ରାକୃତିକ ଦୁର୍ବିପାକକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ସେ ବିଷୟରେ ଚିନ୍ତା କରିବା ଦରକାର। ଏ ଦିଗରେ ଆମର ବନ ବିଭାଗ ଆମକୁ ସହଯୋଗ କରିବା ଦରକାର। ଆମେ କେମିତି ଇଏ ବ୍ରହ୍ମଗିରି ଅଞ୍ଚଳକୁ ପ୍ରାକୃତିକ ଦୁର୍ବିପାକରୁ ବଞ୍ଚେଇ ପାରିବା, ସେ ଦିଗରେ ଆମେ ସମସ୍ତେ ସକ୍ଷମ ହେବା ଦରକାର।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୁଁ ମଧୁସ୍ମିତା ସାହୁ, ବ୍ରହ୍ମଗିରି କ୍ଲବର ସମ୍ପାଦିକା।
ମ୍ୟାଡ଼ାମ୍, ଆଜି ଯେଉଁ ଛୋଟପୁର ଗ୍ରାମରେ ଯେଉଁ ଆଜି ଅନୁଷ୍ଠିତ ହୋଇଛି, ମଦନମୋହନ ଉଚ୍ଚ ବିଦ୍ୟାଳୟରେ, ସରକାରୀ ଉଚ୍ଚ ବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ୟା ଉପରେ ଟିକେ ବାର୍ତ୍ତା।
ଆମର ଏଇ ଯେଉଁ କ୍ଲବ ଆମର ନିଷ୍ପତ୍ତି ନେଇଥିଲା ଯେ ବନ ମହୋତ୍ସବ ପାଳନ କରିବା ଏବଂ ଆମ କ୍ଲବର ସମସ୍ତ ମିଟିଂ ଡକାଇକି ଆମର ସବୁ ମେମ୍ବରମାନେ ସ୍ଥିର କଲେ ଯେ ଆମର ଏଇ ଯେଉଁ ଛୋଟପୁର ର ମଦନମୋହନ ବିଦ୍ୟାପୀଠରେ ଆମେ କିଛି ବୃକ୍ଷ ଲଗାଇବା, ଯାହାଫଳରେ ସ୍କୁଲର ପିଲାମାନେ ସଚେତନତା ହୋଇପାରିବେ ଏବଂ ତାଙ୍କ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଏବଂ ତାଙ୍କ ଘରେ ବାପା ମା' ସମସ୍ତଙ୍କୁ ମଧ୍ୟ ସଚେତନ କରିପାରିବେ। ଏବଂ ପିଲାମାନେ ଆମେ ଯାହା ଅନୁଭବ କଲୁ, ସ୍କୁଲର ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କ୍ଲବର ମେମ୍ବର, ଉପଦେଷ୍ଟା ମଣ୍ଡଳୀ ଏବଂ ବନ ବିଭାଗର କର୍ମଚାରୀମାନେ ସମସ୍ତେ ଉପସ୍ଥିତ, ସମସ୍ତଙ୍କ ଉପସ୍ଥିତିରେ ପିଲାମାନେ ମଧ୍ୟ ଶପଥ ନେଲେ ଯେ ଆମେ ନିଜ ନିଜ ଜନ୍ମଦିନରେ କିଛି ନହେଲେ ଅନ୍ତତଃ ଗୋଟିଏ ବୃକ୍ଷ ଲଗାଇବା ଏବଂ ଯେଉଁ ପରିବେଶର ସବୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଯାହା ସେମିତି ଆଗାମୀ ପିଢ଼ିରେ ଯେମିତି ସେସବୁ ସୃଷ୍ଟି ନ ହେବ, ସେଥିପାଇଁ ମଧ୍ୟ ଶପଥ ନେଲେ। ଏବଂ ଆମେ ଯାହା ଅନୁଭବ କଲୁ ଯେ ଆମ ମିଟିଂଟା ନିଶ୍ଚିନ୍ତ ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ମେମ୍ବରମାନଙ୍କ ଦ୍ୱାରା ସାଫଲ୍ୟମଣ୍ଡିତ ହୋଇଅଛି।
ପରିଚୟ ଦିଅନ୍ତୁ। ଆଜିର ଯେଉଁ କାର୍ଯ୍ୟକ୍ରମ ସାର୍ ଅନୁଷ୍ଠିତ ହୋଇଛି ବନ ମହୋତ୍ସବ, ତାପରେ ଟିକେ ବାର୍ତ୍ତା ରଖିବେ।
ମୁଁ ଚନ୍ଦ୍ରଶେଖର ସାହୁ, ଉପବନାଞ୍ଚଳ ଅଧିକାରୀ, ବ୍ରହ୍ମଗିରି ରେଞ୍ଜ। ଆଜିକାର ଏଇ ଯେଉଁ ୭୪ତମ ବନ ମହୋତ୍ସବର ଷଷ୍ଠ ଦିନରେ ବ୍ରହ୍ମଗିରି କ୍ଲବ ତଥା ବନ ବିଭାଗ ତଥା ଏଇଟା ମଦନମୋହନପୁର ସ୍କୁଲର ସମସ୍ତ ଶିକ୍ଷକ ବନ୍ଧୁଙ୍କୁ ନେଇ ଅନୁଷ୍ଠିତ ଏଇ ବନ ମହୋତ୍ସବ ଉତ୍ସବରେ ସମସ୍ତଙ୍କୁ ଏହି ଉତ୍ସବ ପାଳନ କରିଥିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସ୍ୱାଗତ ବି କରୁଛି ତାଙ୍କର ଏହି ପଦକ୍ଷେପକୁ। ଏହି ଉତ୍ସବର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଅଞ୍ଚଳରେ ଯେତିକି ବନ୍ୟଜନ୍ତୁ ଅଛନ୍ତି ଏବଂ ଜଙ୍ଗଲ ଅଛି, ତାକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ନୂତନ ଜଙ୍ଗଲ ସୃଷ୍ଟି କରିବା, ଆଗାମୀ ପିଢ଼ିକୁ ଗୋଟେ ସୁସ୍ଥ ଏବଂ ସବୁଜ ପରିବେଶ ଦେବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା।